ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଛନ୍ତି ସରକାର। ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଦିନକୁ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ଏହି ଉପଲକ୍ଷେ କଟକ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ଆୟୋଜନ ହୋଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଛି। ବିଜୁ ପଟ୍ଟନାୟକ ପାର୍କ ନିକଟରୁ ମାରାଥନ ବାହାରି ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ ଦେଇ ମାରାଥନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛି। କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଏହାସହ ଆଜି ଏସ୍ସିବି ମେଡିକାଲ କଲେଜର 90 କଳେବର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ପଡ଼ିଆରେ ପହଞ୍ଚିବା ପରେ ପ୍ରଥମେ ବାରବାଟୀ ଷ୍ଟାଡିୟମକୁ ଯାଇଥିଲେ। ସେଠାରେ ଚାଲିଥିବା ରାଜ୍ୟସ୍ତରୀୟ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ପରେ ତଳ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଏସ୍ସିବି ମେଡିକାଲର ଉନ୍ନତୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳୀ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ। ଆଜିର ଏହି ଦିନକୁ ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ ରୂପେ ପାଳନ କରାଯାଉଛି। ଟ୍ୱିଟର ପେଜ୍ରେ 1945ର ଏକ ପ୍ରଶସ୍ତି ପତ୍ରକୁ ଆଟାଚ୍ କରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜ ଟ୍ୱିଟର ପେଜ୍ରେ 1945ର ଏକ ପ୍ରଶସ୍ତିପତ୍ର ବା ଏକ ଦସ୍ତାବିଜକୁ ଆଟାଚ୍ କରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମନେ ପକାଇ ଲେଖିଛନ୍ତି ଯେ ସାହସିକତା ଦେଖାଇ ରାମ ମନୋହର ଲୋହିଆଙ୍କୁ ବିମାନରେ ଉଦ୍ଧାର କରିଥିଲେ। ବିଜୁବାବୁ ଭାରତର ବିକାଶ ପାଇଁ ଜୀବନବ୍ୟାପୀ କାର୍ଯ୍ୟ କରିଥିଲେ। ଓଡ଼ିଶାର ବିକାଶ ପାଇଁ ବିଜୁବାବୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏପରି ଟ୍ୱିଟ୍ କରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦୀ। ବିଜେଡିର ସାଂଗଠନିକ ସମ୍ପାଦକ ହେଲେ ପ୍ରଣବ ପ୍ରକାଶ ଦାସ। ବିଜୁଙ୍କ ବେଳେ ଅଶୋକ ଓ ନବୀନଙ୍କ ବେଳେ ପ୍ରଣବଙ୍କୁ ନାରାକୁ ନେଇ ଚର୍ଚ୍ଚା। ବବି ଦାସଙ୍କୁ ନୂଆ ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ ହେଲେ ବିଜେଡିର ସାଂଗଠନିକ ସମ୍ପାଦକ। ପୁଣି ମିଳିଲା ସାଂଗଠନିକ ଦାୟିତ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ବିଜେଡି ଦଳୀୟ କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ବିଜୁ ଜୟନ୍ତୀ ଅବସରରେ ଆଜି ବିଜେଡି କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ପ୍ରଣବ 2018 ଉପନିର୍ବାଚନ, 2019 ସାଧାରଣ ଓ ଉପନିର୍ବାଚନରେ କଠିନ ପରିଶ୍ରମ କରିଛନ୍ତି। ସଫଳତାର ସହ ଦଳକୁ ଆଗକୁ ନେବାରେ ସେ ସାହାଯ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଗତ ବିଜେପୁର ଓ ପାଟକୁରା ଉପନିର୍ବାଚନ ସମୟରେ ମଧ୍ୟ ପ୍ରଣବଙ୍କ ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ତାଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ପଦ ତଥା ଗୁରୁ ଦାୟିତ୍ୱ ପାଇଁ ମନୋନୀତ କରାଗଲା ବୋଲି ନବୀନ ପ୍ରତିକ୍ରିୟା ଦେଇଛନ୍ତି। ଇଟାଲୀର ଅବସ୍ଥା ହେଲା ଜଟିଳ। କରୋନା ଭାଇରସରେ 107 ମୃତ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଇଟାଲୀରେ କରୋନା ଭାଇରସ ଲାଗି 107 ଜଣଙ୍କ ମୃତ୍ୟୁ ହୋଇସାରିଛି। 3089 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଚୀନରେ ସର୍ବାଧିକ 2981 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଇଟାଲୀରେ କରୋନା ଭାଇରସ ଉଗ୍ର ରୂପ ନେଇଛି। ତେଣୁ ଦେଶର ସ୍କୁଲ ଓ କଲେଜ କିଛି ଦିନ ପାଇଁ ବନ୍ଦ ରଖାଯାଇଛି। ଇଟାଲୀ ପରେ ଇରାନରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 107 ଓ ଦକ୍ଷିଣ କୋରିଆରେ 35ରେ ପହଞ୍ଚିଛି। ଇଟାଲୀ ସରକାର ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ମାର୍ଚ୍ଚ 15 ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ମଧ୍ୟରେ ଲୋକେ ସଚେତନ ରୁହନ୍ତୁ ବୋଲି ସରକାର ପରାମର୍ଶ ଜାରି କରିଛନ୍ତି। ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କୁ ସହଜରେ ଡେଇଁପାରୁଛି। ବିଗତ 24 ଘଣ୍ଟାରେ କୋଭିଡ-19 ଇଟାଲୀରେ 19 ଜଣଙ୍କ ଜୀବନ ନେଇଛି। କରୋନାର କେନ୍ଦ୍ର ଉହାନ ସହର ପରେ ଇଟାଲୀର ସର୍ବାଧିକ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। କରୋନା ଭାଇରସରେ ବୀମା କଭର ପାଇଁ ଭାରତ ପ୍ରସ୍ତୁତ। ବୀମା କମ୍ପାନୀକୁ ଦିଆଗଲା ସରକାରୀ ପରାମର୍ଶ। ଭୟଙ୍କର କରୋନା ଭାଇରସ ଭାରତରେ କାୟା ବିସ୍ତାର କରିଛି ଏବଂ ଏପର୍ଯ୍ୟନ୍ତ ଯଦିଓ କେହି ମରିନାହାନ୍ତି, ତଥାପି 29 ଜଣ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେଣୁ Insurance Regulatory and Development Authority ଅର୍ଥାତ୍ ଇରାଡ ବୀମା କମ୍ପାନୀଗୁଡ଼ିକୁ ଏଭଳି ପଲିସି ଡିଜାଇନ୍ କରିବାକୁ କହୁଛି, ଯେଉଁଥିରେ କି ଚିକିତ୍ସା ଖର୍ଚ୍ଚ କଭର କରାଯାଇପାରିବ। କରୋନାକୁ ବୀମା କଭରରେ ସାମିଲ କରାଯିବା କ୍ଷେତ୍ରରେ ବୋଧେ ଏହି ବିଶ୍ୱର ପ୍ରସ୍ତାବ ହୋଇପାରେ। ସୂଚନାଯୋଗ୍ୟ, କରୋନା ଭାଇରସ ସଂକ୍ରମଣରେ ବିଶ୍ୱବ୍ୟାପୀ 3252 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 95,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି।
ଇରଡା ବୁଧବାର ଏକ ବୟାନ ଜାରି କରି କହିଛି, ସ୍ୱାସ୍ଥ୍ୟ ବୀମାର ଆବଶ୍ୟକତାକୁ ପୂରା କରିବା ଉଦ୍ଦେଶ୍ୟରେ ବୀମା କମ୍ପାନୀକୁ ପରାମର୍ଶ ଦିଆଯାଇଛି ଯେ ଏଭଳି ଡିଜାଇନ୍ ପ୍ରସ୍ତୁତ କରାଯାଉ, ଯେଉଁଥିରେ କି କରୋନା ଭାଇରସ ଚିକିତ୍ସା ଖର୍ଚ୍ଚ କଭର ହୋଇପାରିବ। ଇରଡା ବୀମା କମ୍ପାନୀଗୁଡ଼ିକୁ କହିଛି ଯେ କରୋନା ଭାଇରସ ଚିକିତ୍ସା ସମ୍ବନ୍ଧିତ ସମସ୍ୟାର ସମାଧାନ କରାଯାଉ। ଅଯୋଧ୍ୟା ମସଜିଦ ପାଇଁ ଟ୍ରଷ୍ଟ ଗଠନ ଉପରେ ସମସ୍ତଙ୍କ ନଜର, ଘୋଷଣା ହେବ ସଦସ୍ୟଙ୍କ ନାଁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ମସଜିଦ ନିର୍ମାଣ ପାଇଁ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଗୁରୁବାର ଟ୍ରଷ୍ଟ ଗଠନର ଘୋଷଣା କରିପାରେ। ମସଜିଦ ଟ୍ରଷ୍ଟରେ ମୋଟ 10 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିପାରେ, ଯାହା ଆଶା କରାଯାଉଛି। ସୁନ୍ନି ସେଣ୍ଟ୍ରାଲ ବୋର୍ଡରେ ଚେୟାରମ୍ୟାନ ଜୁରଫ ଫାରୁକିଙ୍କ ସମେତ ଅନ୍ୟ 6 ଜଣ ମହମ୍ମଦ ଜୁନେଦ ସିଦ୍ଦିକି, ବିଧାୟକ ଅବରାର ଅହମ୍ମଦ, ଅଦନାନ ଫାରୁକ ଶାହା, ଜୁନିଦ ସିଦ୍ଦିକି ଏବଂ ସୈୟଦ ଅହମ୍ମଦ ଅଲି ସାମିଲ ହୋଇପାରନ୍ତି। ସୂତ୍ର ଅନୁସାରେ ମସଜିଦ ଟ୍ରଷ୍ଟର ନାମ ଇଣ୍ଡୋ ଇସଲାମିକ କଲଚର ଫାଉଣ୍ଡେସନ ରଖାଯାଇପାରେ। ଆଇନ ମାମଲାରେ ଗଭୀର ଜ୍ଞାନ ରଖିଥିବା ଜଣେ ବ୍ୟକ୍ତିଙ୍କୁ ଟ୍ରଷ୍ଟରେ ସ୍ଥାନ ମିଳିପାରେ। ଅଯୋଧ୍ୟାରୁ ସାମାଜିକ ମଙ୍ଗଳ ଦିଗରେ କାମ କରୁଥିବା ଜଣେ ମୁସଲିମ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାଯାଇପାରେ। ସେହିଭଳି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ମସଜିଦ ଟ୍ରଷ୍ଟରେ ଜଣେ ସଦସ୍ୟ ରହିବେ। ଏହା ବ୍ୟତୀତ ଟ୍ରଷ୍ଟରେ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସାମିଲ କରାଯିବ, ଯିଏକି ନିଜସ୍ୱ ଉଦ୍ୟମରେ ସମାଜରେ ଭଲ ନାମ କରିଥିବେ। କରୋନା ଭାଇରସ ପାଇଁ କାଲିଫର୍ଣ୍ଣିଆରେ ଘୋଷଣା ହେଲା ଜରୁରୀକାଳୀନ ପରିସ୍ଥିତି। କରୋନା ଭାଇରସ ନେଇ ଆମେରିକୀୟ ରାଜ୍ୟ କାଲିଫର୍ଣ୍ଣିଆରେ ସେଠାକାର ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେହିପରି ସାନ୍ ଫ୍ରାନ୍ସିସ୍କୋରୁ ହୁବାଇ ଯାଉଥିବା କ୍ରୁଜ୍ ଜାହାଜ ଗ୍ରାଣ୍ଡ ପ୍ରିନ୍ସେସରେ 21 ଜଣ ଲୋକଙ୍କ ଦେହରେ କରୋନା ଭାଇରସ ଲକ୍ଷଣ କରାଯାଇଛି। ଆମେରିକାରେ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 159 ଜଣ ସଂକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଚୀନରେ ସର୍ବାଧିକ 3012 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଇଟାଲୀରେ କରୋନା ଭାଇରସ ଉଗ୍ର ରୂପ ନେଇଛି। ତେଣୁ ଦେଶରେ ସ୍କୁଲ ଓ କଲେଜ କିଛି ଦିନ ପାଇଁ ବନ୍ଦ ରଖାଯାଇଛି। ଇଟାଲୀ ପରେ ଇରାନରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 107ରେ ଓ ଦକ୍ଷିଣ କୋରିଆରେ 35ରେ ପହଞ୍ଚିଛି। ଇଟାଲୀ ସରକାର ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ମାର୍ଚ୍ଚ 15 ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନାର କେନ୍ଦ୍ର ଉହାନ ସହର ପରେ ଇଟାଲୀରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଆର୍ଥିକ ଠକେଇ କାରବାର ଅଭିଯୋଗରେ ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ନରେଶ ଗୋଏଲଙ୍କୁ ଅଟକ। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ନରେଶ ଗୋଏଲଙ୍କୁ ବଲାଇ ଏଷ୍ଟେଟ୍ କାର୍ଯ୍ୟାଳୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରାଉଚରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବୁଧବାର ରାତିରେ ଅଟକ ରଖିଛି। ଇଡିର ଟିମ୍ ନିଜର କାରରେ ଗୋଏଲଙ୍କୁ ଘରକୁ ନିଆଯାଉଥିବା ଏବଂ ଯାଞ୍ଚ କରିଥିଲେ। ଗୋଏଲଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। କେନ୍ଦ୍ରୀୟ ସଂସ୍ଥା ଜେଟ୍ ଓ ଗୋଏଲଙ୍କ ବିରୁଦ୍ଧରେ Foreign Exchange Management Act FEMA ଆଇନ ବଳରେ ତଦନ୍ତ କରାଯାଉଛି। ସେମାନେ ଫେମା କେସ୍ରେ ଗୋଏଲଙ୍କୁ ଅନେକ ଥର ପଚରାଉଚରା କରିଛନ୍ତି। ଇଡି ଗୋଏଲଙ୍କ ପତ୍ନୀ ଓ ପୁଅକୁ ମଧ୍ୟ 2-3 ଥର ପଚରାଉଚରା କରିଛି। 19ଟି ଘରୋଇ ଫାର୍ମ ସହିତ ଜଡ଼ିତ ମାମଲାରେ ଇଡି ନଜର ରଖିଛି। ଏଥିରୁ 14ଟି ଭାରତ ଓ 5ଟି ବିଦେଶରେ ରହିଛି। ସବୁ ଗୋଏଲଙ୍କ ସହ ସମ୍ପର୍କିତ। ସୂତ୍ର ଅନୁସାରେ ଭାରତରେ ଥିବା କିଛି କମ୍ପାନୀର ଅପ୍ରତ୍ୟକ୍ଷ ମାଲିକ ହେଉଛନ୍ତି ଗୋଏଲ। ଜେଟ୍କୁ ଋଣ ପ୍ରଦାନ କରିଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏୟାରଲାଇନ୍ସ ବିରୁଦ୍ଧରେ ନ୍ୟାସନାଲ କମ୍ପାନୀର ଟ୍ରିବ୍ୟୁନାଲରେ ଦେବାଳିଆ ମକଦ୍ଦମା ଆରମ୍ଭ କରିପାରେ। ନିକଟରେ ମୁମ୍ବାଇ ପୋଲିସ ଗୋଏଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ବିଶ୍ୱବିଦ୍ୟାଳୟରେ ପରିଣତ ହେଲା କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟ, ପୁଣି ଫେରିବ କି ପୂର୍ବ ଗୌରବ? ବିଶ୍ୱବିଦ୍ୟାଳୟରେ ପରିଣତ ହେଲା କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟ। ଅନେକ ଦିନର ଦାବି ପରେ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା ଓଡ଼ିଶାର ଏହି ସର୍ବପୁରାତନ ଆଇନ ମହାବିଦ୍ୟାଳୟ। ଜୁନ୍ 1 ତାରିଖରୁ ବିଧିବଦ୍ଧ ଭାବେ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ଲାଗି ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ରାଜ୍ୟରେ ଥିବା ସମସ୍ତ ଆଇନ ମହାବିଦ୍ୟାଳୟ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧିକୃତ ବୋଲାଯିବ। କେବଳ ସ୍ୱୟଂଶାସିତ ଆଇନ ମହାବିଦ୍ୟାଳୟକୁ ଛାଡ଼ି ବାକି ସମସ୍ତ ଆଇନ ମହାବିଦ୍ୟାଳୟ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ଗଣାଯିବ ବୋଲି ଉଚ୍ଚଶିକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନିର୍ଭୟା ମାମଲାରେ ଘୋଷଣା ହୋଇପାରେ ଫାଶୀ ପାଇଁ ଶେଷ ଡେଥ୍ ୱାରେଣ୍ଟ। ଘୋଷଣା ହେଲା ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତମାନଙ୍କ ଫାଶୀ ପାଇବାର ଶେଷ ତାରିଖ। ମାର୍ଚ୍ଚ 20 ତାରିଖ ସକାଳ 5ଟା 30 ମିନିଟ୍ ସମୟରେ ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀଙ୍କୁ ଫାଶୀ ଦିଆଯିବ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଅନ୍ୟତମ ଦୋଷୀ ପବନର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିବା ପରେ ଶେଷ ହୋଇଯାଇଛି ଅଭିଯୁକ୍ତମାନଙ୍କ ସମସ୍ତ ବଞ୍ଚିବା ରାସ୍ତା। ଏବେ 4 ଅଭିଯୁକ୍ତଙ୍କ ଫାଶୀ ପ୍ରକ୍ରିୟାକୁ ପୁଣି ଥରେ ତିହାର ଜେଲ୍ କର୍ତ୍ତୃପକ୍ଷ ତ୍ୱରାନ୍ୱିତ କରିଛନ୍ତି। ରାଷ୍ଟ୍ରପତିଙ୍କ ନିକଟରୁ ଅଭିଯୁକ୍ତ ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ପରେ ନିର୍ଭୟା ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ନିବେଦନ କରିଛନ୍ତି। କୋର୍ଟ ଏହାକୁ ଗ୍ରହଣ କରି ଚାରି ଦୋଷୀଙ୍କୁ ନୋଟିସ୍ କରିଛନ୍ତି। ପୂର୍ବରୁ ରାଷ୍ଟ୍ରପତି ନିର୍ଭୟା ଦୋଷୀ ଅକ୍ଷୟ, ମୁକେଶ ଓ ବିନୟର ରାଜକ୍ଷମା ଆବେଦନ ଖାରଜ କରିଥିଲେ। ତେଣୁ ଏମାନଙ୍କ ପାଖରେ ଫାଶୀରୁ ବର୍ତ୍ତିବା ପାଇଁ ଆଉ କୌଣସି ଆଇନଗତ ଉପାୟ ନାହିଁ। ସାବରିମାଲା ମାମଲାର ଶୁଣାଣି ପରେ ସିଏଏ ସଂକ୍ରାନ୍ତ ସମସ୍ତ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। 9 ଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠରେ ସାବରିମାଲା ମାମଲାର ଶୁଣାଣି ହେବ। ପରେ ଯାଇ ସିଏଏ ସଂକ୍ରାନ୍ତ ସମସ୍ତ ମାମଲା ଶୁଣାଣି ନିମନ୍ତେ ଗ୍ରହଣ କରାଯିବ ବୋଲି ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ସିଏଏ ମାମଲାର ଶୁଣାଣି ନିମନ୍ତେ ତାରିଖ ଧାର୍ଯ୍ୟ କରିବାକୁ ବରିଷ୍ଠ ଆଡଭୋକେଟ୍ କପିଳ ସିବଲ ଅନୁରୋଧ କରିବାରୁ 3 ଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ କହିଲେ ଯେ ସାବରିମାଲା ମାମଲା ପରେ ସିଏଏ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଏହି ଖଣ୍ଡପୀଠରେ ଥିବା ଅନ୍ୟ ଦୁଇ ବିଚାରପତି ହେଉଛନ୍ତି ବି ଆର୍ ଗବାଇ ଏବଂ ସୂର୍ଯ୍ୟକାନ୍ତ। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଖଣ୍ଡପୀଠକୁ କହିଛନ୍ତି କି ଅଳ୍ପ ଦିନ ଭିତରେ କେନ୍ଦ୍ର ସରକାର ସାବରିମାଲା ଏବଂ ଅନ୍ୟାନ୍ୟ ଧାର୍ମିକ ମାମଲା ସଂକ୍ରାନ୍ତରେ ଜବାବ ଦାଖଲ କରିବେ। ଏଠାରେ ସ୍ମରଣ କରି ଦିଆଯାଇପାରେ ଯେ ସାବରିମାଲା ମନ୍ଦିର ଓ ମସଜିଦ ମଧ୍ୟକୁ ମହିଳାଙ୍କ ପ୍ରବେଶ ଆଦି ମାମଲା ସମେତ ଅନ୍ୟ କେତେକ ଧାର୍ମିକ ବ୍ୟବସ୍ଥା ବିଷୟରେ 9 ଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ତର୍ଜମା କରୁଛନ୍ତି। ସୀମାରେ ଯାଞ୍ଚ କଡ଼ାକଡ଼ି, ବିମାନ ବନ୍ଦରରେ ହାଇ ଆଲର୍ଟ, କରୋନାର ମୁକାବିଲା ପାଇଁ ପ୍ରସ୍ତୁତି। ଭାରତରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତାଙ୍କୁ ମଧ୍ୟ କରୋନା ଭୟ ଘାରିଛି। ତେବେ ସରକାର ସୁରକ୍ଷା ପଦକ୍ଷେପ ଗ୍ରହଣ କରିଥିବା ରାଜ୍ୟସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗୁରୁବାର ସୂଚନା ଦେଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 29 ଥିବାବେଳେ ସେଥିମଧ୍ୟରୁ 3 ଜଣଙ୍କ ଚିକିତ୍ସା ହୋଇସାରିଥିଲା ହର୍ଷବର୍ଦ୍ଧନ କହିଛନ୍ତି। ବିଦେଶରୁ ଫେରୁଥିବା ପ୍ରତି ଲୋକଙ୍କ ଯାଞ୍ଚ କରାଯାଉଛି ବୋଲି ସେ କହିଛନ୍ତି। ଏହା ସହିତ ଦେଶର ପ୍ରତି ସୀମାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଗତ ଜାନୁଆରୀ 17 ଠାରୁ ସରକାର କରୋନାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅନ୍ତର୍ଗତ ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ 14 ଦିନ ଧରି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟରେ ରଖାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ସମସ୍ୟା ଉପରେ କଡ଼ା ନଜର ରଖିଥିବା ସେ କହିଛନ୍ତି। କରୋନା ପ୍ରଭାବରେ ମାସ୍କ ଓ ସାନିଟାଇଜର ଦାମରେ 10 ଗୁଣା ବୃଦ୍ଧି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁରକ୍ଷା ପାଇଁ ମାସ୍କ ପିନ୍ଧିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ଏହା ସହିତ ହାତ ଧୋଇବା ଉପରେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁତ୍ୱାରୋପ କରିଛି। ଭଲ ଭାବେ 15 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ମକଚି ହାତ ଧୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭାରତରେ ବିଭିନ୍ନ ସହରରେ ମାସ୍କ ଏବଂ ସାନିଟାଇଜର ଦାମରେ ଇତିମଧ୍ୟରେ 10 ଗୁଣା ବୃଦ୍ଧି ଘଟିବାରେ କୁହାଯାଇଛି। ପୂର୍ବରୁ 2+ ମାସ୍କ ଦାମ 90 ପଇସା ଥିବାବେଳେ ବର୍ତ୍ତମାନ ଏହା 10 ଟଙ୍କାରେ ପହଞ୍ଚିଛି। ସେହିପରି 3+ ମାସ୍କ ଦାମ 1 ଟଙ୍କା 10 ପଇସାରୁ ବଢ଼ି 15 ଟଙ୍କା ହୋଇଛି। କେତେକ ମେଡିକାଲ ଷ୍ଟୋରରେ ଷ୍ଟକ୍ ନଥିବା ମଧ୍ୟ କୁହାଯାଇଛି। ସେହିପରି ପୂର୍ବରୁ 150 ଟଙ୍କାରେ ମିଳୁଥିବା ସାନିଟାଇଜର ଏବେ ଦିଲ୍ଲୀରେ 250 ଟଙ୍କା ହୋଇଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।